ସେପରି ସମ୍ବଲପୁରରେ ପୋଲିସର ପୁଣି ଏନକାଉଣ୍ଟର ହୋଇଛି। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ତ୍ରିଦେବ ବାଗ ଗୁରୁତର ହୋଇଛି। କୁଲୁତକାନି ଧନକଉଡ଼ା ରାସ୍ତାରେ ପୋଲିସ ସହ ଗୁଳି ବିନିମୟ ହୋଇଥିଲା। ତ୍ରିଦେବର ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତ୍ରିଦେବକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତ୍ରିଦେବ ସହ ତାର ଅନ୍ୟ ଦୁଇ ସହଯୋଗୀଙ୍କୁ କାବୁ କରିନେଇଛି ପୋଲିସ। ଦୁଇ ସହଯୋଗୀ ମଧ୍ୟରୁ ଜଣଙ୍କ ନାଁ ଦୀପକ ମଣ୍ଡଳ ଏବଂ ଅନ୍ୟ ଜଣେ ନାବାଳକ। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, ମୋବାଇଲ ଫୋନ୍, ତିନିଟି ସୁନା ଚେନ୍, ନଗଦ 30,000 ଟଙ୍କା ଜବତ କରାଯାଇଛି। ତ୍ରିଦେବ ନାଁରେ ଧନୁପାଲି, ଅଇଁଠାପାଲି ଥାନାରେ 8ରୁ ଅଧିକ ଫୌଜଦାରୀ ମାମଲା ରହିଛି। ସମ୍ବଲପୁର ସ୍ପେଶାଲ ସ୍କ୍ୱାଡ୍ ଓ ଧନୁପାଲି ପୋଲିସ ମିଳିତ ଭାବେ ଏହି ଏନକାଉଣ୍ଟର କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର ରହିଛନ୍ତି। ନୀଳାଚଳ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ଗତ କିଛି ଦିନ ଧରିକି ସମ୍ବଲପୁରରେ ଯୋଉ ଚେନ୍ ସ୍ନାଚିଂ ଗୋଟେ ଗ୍ୟାଙ୍ଗ ଆରମ୍ଭ ହୋଇଥିଲା ଏବଂ ଏମାନେ ଗତକାଲି ସକାଳେ କୁରେଟୋଲା ସାକ୍ଷୀପଡ଼ା ନିକଟରେ ଜଣେ ମହିଳା ଶାନ୍ତିଲତା ପଟ୍ଟନାୟକକୁ ଯୋଉ ମର୍ଣ୍ଣିଂ ୱାକ୍ ଚାଲିଥିଲା ବେଳେ ତାଙ୍କ ବେକରୁ ସୁନା ଚେନ୍ ସ୍ନାଚ୍ କରିଥିଲେ। ଠିକ ସେଭଳି 6 ତାରିଖରେ କୁଲୁତକାନି ଯୋଉ ଜାଗାରେ ଆଜି ଏନକାଉଣ୍ଟର ହେଇଛି, କୁଲୁତକାନି ସେଇ ପାଖରେ ବି ଜଣେ ମହିଳାଙ୍କ ଠାରୁ ଚେନ୍ ସ୍ନାଚ୍ କରିଥିଲେ। ତେଣୁ ଏଇ ଯୋଉ ଗ୍ୟାଙ୍ଗ ଗୋଟେ 5 ଜଣିଆ ଗ୍ୟାଙ୍ଗ ସମ୍ବଲପୁରରେ ଗତ କିଛି ଦିନ ଧରି ଆତଙ୍କରାଜ ସୃଷ୍ଟି ଆରମ୍ଭ କରିଥିଲେ ଯେ ଏମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି ବା ଇଭିନିଂ ୱାକ୍ କରୁଛନ୍ତି, ଏକୁଟିଆ ମହିଳା, ସେମାନଙ୍କୁ ଟାର୍ଗେଟ କରୁଥିଲେ। ଏବଂ ଏଇ ଘଟଣା ଜଣାପଡ଼ିବା ପରେ ଗୋଟେ ସିସିଟିଭିରେ ସମ୍ପୃକ୍ତ ଅପରାଧୀର ଭିଜୁଆଲ ଟୋଟାଲି ରେକର୍ଡ ହେଇଥିଲା ଏବଂ ପୋଲିସ ତାକୁ ଚିହ୍ନି ପାରିଥିଲା। ତାକୁ ଟ୍ରେସ୍ କଲାବେଳେ ଜଣାପଡ଼ିଲା ଯେ ଏମାନେ ଜାତୀୟ ରାଜପଥରେ ଆଜି ଲୁଟ୍ କରିବା ପାଇଁ ଆଉ ମର୍ଣ୍ଣିଂ ୱାକ୍ ଲୋକମାନଙ୍କୁ ଟାର୍ଗେଟ କରିବା ପାଇଁ କୁଲୁତକାନି ଅଞ୍ଚଳରେ ଅଛନ୍ତି। ତେଣୁ ପୋଲିସ ସେଠି ରେଡ୍ କରିଥିଲା ଏବଂ ଠିକ ସେଇ ସମୟରେ ପୋଲିସକୁ ଦେଖି ଏମାନେ ଗୁଳି ଚାଳନା କରିଥିଲେ ଏକ ଦେଶୀ ପିସ୍ତଲରୁ। ପୋଲିସର ଜଣେ କନେଷ୍ଟବଳ ଆହତ ହୋଇଛନ୍ତି। ତ ପୋଲିସର ଗୁଳି ଚାଳନାରେ ତ୍ରିଦେବକୁ ବାମପଟ ଗୋଡରେ ଗୁଳି ବାଜିଲା ଏବଂ ସେ ସେଠି ଟଳି ପଡ଼ିଲା ପରେ ଅନ୍ୟ 2 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ 2 ଜଣ ଫେରାର ହେଇଯାଇଛନ୍ତି। ଏଇ ଫେରାର ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ନୀଳାଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ନୀଳାଚଳ ମହାପାତ୍ର, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।